This video is powered by Shri Jagdamba Jewelers.
ଝାରସୁଗୁଡ଼ା ପୌରାଞ୍ଚଳରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ପୌର କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ। ଝାରସୁଗୁଡ଼ା ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଅନେକ ଗୁଡ଼ିଏ ସମସ୍ୟା ରହିଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରଦର୍ଶିତ ହୋଇଥିବା ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ରାସନ କାର୍ଡ ସମସ୍ୟାକୁ ନେଇ ଲୋକେ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି ଯେ ଦୀର୍ଘ ଦିନରୁ ରାସନ କାର୍ଡ ପାଇଁ ଆବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ବାରମ୍ବାର ରାସନ କାର୍ଡ ପାଇଁ ଆବେଦନ କରିଥିଲେ ମଧ୍ୟ କାର୍ଡ ହୋଇପାରୁନାହିଁ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଆଉ କେହି କହିଛନ୍ତି, ସେମାନଙ୍କ ରାସନ କାର୍ଡକୁ ରଦ୍ଦ କରିଦିଆଯାଇଛି। ତେବେ ଏପରି ଅନେକ ସମସ୍ୟା ନେଇ କଂଗ୍ରେସ ପକ୍ଷରୁ ଆଜି ଝାରସୁଗୁଡ଼ା ପୌର କାର୍ଯ୍ୟାଳୟ ଘେରାଉ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଲେଖେଇଥିଲି ଭୂତା ପଇସା, ଲେକିନ୍ ମୁଇଁ ନି ମିଲଲା ମକେ।
କେତେ ଦିନ ହେଲା?
ହେଇଗଲାନ ଏଇଟା ବହୁତ ଦିନ ହେଇଗଲାନ।
ଦୁଃଖ ଭଇଁସା।
ଆପଣଙ୍କର ଘର?
ବୁଢ଼ାପରା।
କେତେ ନମ୍ବର ୱାର୍ଡ?
21 ନମ୍ବର।
କ'ଣ ହେଇଛି ଆପଣ ଯୋଉ ଆଜି ଥାନାରେ ବସିଛନ୍ତି?
ପ୍ରୋବ୍ଲେମ୍ ଭତ୍ତା, ଘର ଭତ୍ତାର ନାହିଁ ଆଜ୍ଞା, କିଛି ନାହିଁ, ରାସନ କାର୍ଡ଼ ବି ନାହିଁ।
मोहम्मद मोसिम है। राशन कार्ड के लिए हम राशन कार्ड मेरा चालू था तो उत्तम के पास गए, ऋतिक चौहान के पास, तो चावल वो बिक्री कर रहा था, तो उसी दिन से मेरा नाम काट दिया गया है। और इसमें दीपक का भी हाथ है। बोलते हम दीपक बोलते हम किसी का नौकर यहाँ बैठे हुए हैं क्या? हम अपना टाइम से काम करेंगे, बाकी डेली हम दौड़ रहे 7 महीना से दीपक के पास, काम नहीं हो सक रहा है।
मेरा राशन कार्ड बनाना है, कितना बार के फार्म भरे, मेरा बन नहीं रहा है। अरे जब से बन रहा है तब से भर रहा है, जब से नया नया कार्ड बना तब से भर रहे हैं, लेकिन बन ही नहीं रहा है। अभी आखिरी बार लाए हैं।
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଜନତାଙ୍କ ସାଙ୍ଗରେ ରହିବ। କାରଣ ହେଲା ଦେଖନ୍ତୁ, ଝାରସୁଗୁଡ଼ାରେ ଆପଣ ପ୍ରତି ଗଳିକନ୍ଦିରେ ଦେଖନ୍ତୁ, କୌଣସି ଜାଗାରେ ରାସ୍ତାଘାଟ ବିଲକୁଲ ଠିକ୍ ନାହିଁ, କେଉଁଠି ଲାଇଟ୍ ନାହିଁ, ଏପରିକି ଝାରସୁଗୁଡ଼ାର ଛକମାନକେ ମଧ୍ୟ ଲାଇଟ୍ ନାହିଁ। ତ ଅନେକ ପ୍ରକାର ସମସ୍ୟା ଅଛି। କେଉଁଠି କେଉଁ ବନ୍ଧ ସଫା ହେଇପାରୁନାହିଁ, ମହିଳା ମାଆମାନଙ୍କର ବିଧବା ଭତ୍ତା ହେଇପାରୁନାହିଁ, ବୃଦ୍ଧା ଭତ୍ତା ହେଇପାରୁନାହିଁ, ବିକଳାଙ୍ଗ ଭତ୍ତା ମଧ୍ୟ ହେଇପାରୁନାହିଁ। କିନ୍ତୁ ଏବଂ ତା ସହିତ ଆପଣ ଦେଖନ୍ତୁ, ସବୁ ଗଳିକନ୍ଦିରେ ଯେତିକି ଡ୍ରେନେଜ୍ ସୁବିଧା ମଧ୍ୟ ଠିକ୍ ଭାବରେ ନାହିଁ। ନାଳି ନର୍ଦ୍ଦମା ବିଲକୁଲ ଖରାପ ଅବସ୍ଥାରେ ହେଇକି ପଡ଼ିଛି। କୌଣସି ଜାଗାରେ ନା ମସ୍କିଟୋ ଅଏଲ୍ ପଡ଼ୁଛି, ନା ଧୂଆଁ ବି ଛଡ଼ାଯାଉଛି ମଶା ପାଇଁ। ତ ଅନେକ ପ୍ରକାର ସମସ୍ୟା ଅଛି ମ୍ୟୁନିସିପାଲିଟିର। ଯାହା ମ୍ୟୁନିସିପାଲିଟି କରିବା କଥା ତାହା କିଛି କରୁନାହିଁ। ମ୍ୟୁନିସିପାଲିଟି ବସିକି ଖାଲି ଏଠି ପିସି କାରବାର ଚଲେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଦୁଇ ଜଣ, ଜଣେ ଝାରସୁଗୁଡ଼ା ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଝାରସୁଗୁଡ଼ାର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେମାନେ ଦୁଇଟାକ ଅପାରଗ ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର। ତ ସେ ତେଣୁ ଝାରସୁଗୁଡ଼ାର ଅବସ୍ଥା ଆଜି ବହୁତ ସାଂଘାତିକ ହେଇଗଲାଣି। ଏମାନେ ଖାଲି ପିସି କାରବାର କରୁଛନ୍ତି। ଆପଣ ଏଇଠି ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ଆପଣ ପଚାରି ବୁଝିପାରିବେ। ତାଙ୍କର ମଧ୍ୟ ଆପଣ ଯେଉଁ ହାଉସ୍ କିପିଂ କର୍ମଚାରୀ ମାନେ ଅଛନ୍ତି, ଯେଉଁ ସଫେଇ କର୍ମଚାରୀ ମାନେ ଅଛନ୍ତି, ତାଙ୍କଠୁ ମଧ୍ୟ ଏମାନେ ପଇସା କାରବାର କରୁଛନ୍ତି। ତାଙ୍କର ଯେଉଁ ଦରମାରୁ ସେମାନେ ସେଥିରେ ମଧ୍ୟ ପିସି କାରବାର କରୁଛନ୍ତି। ତ ଏମାନେ ଖାଲି ଝାରସୁଗୁଡ଼ା ଜିଲ୍ଲାରେ ଖାଲି ପିସି କାରବାର ଛଡ଼ା ଅନ୍ୟ ପ୍ରକାର କୌଣସି କାମ ହେଉନାହିଁ। ଆପଣ ଦେଖୁଥିବେ। ତାରପରେ ଆଉ ଗୋଟେ ନୂଆ କଥା ହେଲା, ଝାରସୁଗୁଡ଼ାରେ ଜିଲ୍ଲାରେ ଯେଉଁ ଆମର ଯେଉଁ ମ୍ୟୁନିସିପାଲିଟି ପୌରାଞ୍ଚଳରେ ଯେଉଁ ଭାଇମାନେ ଯାଉଛନ୍ତି, ଯାହାର ଭତ୍ତା ପାଇଁ ଯିଏ ଯାଉଛନ୍ତି, ସେଇଠି ଦୁର୍ବ୍ୟବହାର କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଆରେ ତାଙ୍କ ପାଇଁ ଆପଣମାନେ ଅଛନ୍ତି, କିନ୍ତୁ ଆପଣ ତାଙ୍କୁ ଉପେକ୍ଷା କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲାଣି। ଝାରସୁଗୁଡ଼ାରେ ବର୍ତ୍ତମାନ କଂଗ୍ରେସ, ବିଜେପି, ବିଜେଡ଼ି କିମ୍ବା ଦଳ ଆଉ ମାନେ ଅନ୍ୟ ଦଳ ବିପକ୍ଷ ପକ୍ଷ ବିପକ୍ଷର ଗୋଟେ ଇଏ ଚାଲିଲାଣି। କାରଣ ହେଲା ଆପଣ ଦେଖିଥିବେ, ଯେଉଁମାନେ ପୋଷ୍ଟ ଅଛନ୍ତି, ଯେଉଁମାନେ କାଉନସିଲର ଅଛନ୍ତି କିମ୍ବା ଯେଉଁମାନେ ବିଧାୟିକାଙ୍କର ଅନୁଗତ ଅଛନ୍ତି, ତାଙ୍କର ମାନଙ୍କର କାମ ହେଉଛି ଏବଂ ସେ ପାଖରେ ଥିବା ଆଉ ଜଣେ ଲୋକଙ୍କର, ଯେଉଁ ଲୋକ କୌଣସି ଦଳରେ ନଥିବ କିମ୍ବା ଅନ୍ୟ ଦଳରେ ଥିବ, ତା କାମ ଏମାନେ କରୁନାହାନ୍ତି। ତ ତାହା ମଧ୍ୟ ଏକ ଖରାପ ଜିନିଷ। ଆପଣ ଦେଖିଥିବେ, ମୁଁ କହିବା କଥା, ଝାରସୁଗୁଡ଼ା କୌଣସି ଜାଗାରେ ବି ନିର୍ବାଚନ ହେବା ପୂର୍ବରୁ ଆପଣ କଂଗ୍ରେସ, ବିଜେପି, ବିଜେଡ଼ି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯିବ, ଆପଣ ଗୋଟେ କାଉନସିଲର ହେଇଯିବେ, ଗୋଟେ ଚେୟାରମ୍ୟାନ୍ ହେଇଯିବେ, ଗୋଟେ ବିଧାୟକ ହେଇଯିବେ, ସେତେବେଳେ ସମସ୍ତଙ୍କର ଆମେ ଆପଣ ଚେୟାରମ୍ୟାନ୍, MLA ଆଉ ବିଧାୟକ। କିନ୍ତୁ ଆପଣ କରୁଛନ୍ତି କ'ଣ? ଆପଣ ଲୋକଙ୍କ ମଧ୍ୟରେ ଆପଣ ପାତର ଅନ୍ତର କରୁଛନ୍ତି। ତାହା ଅତ୍ୟନ୍ତ ଖରାପ ଜିନିଷ। ୟାକୁ ଆମେ ବିରୋଧ କରି ଆଜି ଏ ବିକ୍ଷୋଭ ହେଉଛି। ଯଦି ଆସନ୍ତା ଦିନମାନଙ୍କରେ ୟାର ଯଦି ଆପଣ ସମାଧାନ ନ କରିବେ, ଆମେ କହୁଛୁ ମ୍ୟୁନିସିପାଲିଟି ବନ୍ଦ କରିବୁ, ନହେଲେ ଆସନ୍ତା ଦିନରେ ରାଜରାସ୍ତାରେ ଆମେ ଓହ୍ଲେଇବୁ।
Bureau report, viral Jharsuguda.
Shri Jagdamba Jewellers, An exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.